ଯେମିତିକି ଆପଣମାନେ ଜାଣିଥିବେ, ଯୁବ ବିଜୁ ସଶକ୍ତିକରଣ ଯୋଜନା ଅଧୀନରେ ଏବେ ଛାତ୍ରଛାତ୍ରୀମାନଙ୍କୁ ମାଗଣା ଲାପଟପ୍ ଯୋଗାଇ ଦିଆଯାଉଛି। ଆଉ ଏବେ ସେଥିରେ ଗୋଟିଏ ବଡ଼ ପରିବର୍ତ୍ତନ କରାଯାଇଛି, ଯାହାକି ଆବେଦନର ଅବଧିକୁ ବୃଦ୍ଧି କରିଦିଆଯାଇଛି। ତ କ'ଣ ଆସିଛି ଅପଡେଟ୍, ଆପଣ କେମିତି ପାଇବେ, ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ସବୁକିଛି ଇନଫର୍ମେସନ୍ ଜଣାଇଦେବି। ତ ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ସମ୍ପୂର୍ଣ୍ଣ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ସ୍ମୃତି ଆପଣଙ୍କୁ ସ୍ୱାଗତ କରୁଛି ଆମର ଆଉ ଗୋଟେ ନୂଆ ଆଉ ଇନଫର୍ମେଟିଭ୍ ଭିଡ଼ିଓକୁ। ଭିଡ଼ିଓଟି ଯଦି ପସନ୍ଦ ଲାଗେ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଆଉ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ସିଲେକ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି। ଦଶହରା ପୂର୍ବରୁ ରାଜ୍ୟ ସରକାରଙ୍କର ଛାତ୍ରଛାତ୍ରୀଙ୍କୁ ବଡ଼ ଭେଟି। ମେଧାବୀ ଛାତ୍ରଛାତ୍ରୀମାନଙ୍କ ପାଇଁ ଆସିଲା ଗୋଟେ ବହୁତ ହି ବଡ଼ ଖୁସି ଖବର। ଯୁବ ବିଜୁ ସଶକ୍ତିକରଣ ଯୋଜନା ଅଧୀନରେ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ଲାପଟପ୍ କିଣିବା ପାଇଁ ଆର୍ଥିକ ସହାୟତା ପ୍ରଦାନ କରାଯାଉଛି। ଏଥିପାଇଁ ଆବେଦନ ପ୍ରକ୍ରିୟାକୁ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ଆବେଦନର ଅବଧିକୁ ବୃଦ୍ଧି କରିଦିଆଯାଇଛି। ଚଳିତ ମାସ 16 ତାରିଖ ଆବେଦନର ଶେଷ ତାରିଖ ଥିଲା। ତେବେ ଯୋଗ୍ୟ ଛାତ୍ରଛାତ୍ରୀ ଯେପରି ଏହି ଯୋଜନାରୁ ବାଦ୍ ନ ପଡ଼ିବେ, ସେଥିପାଇଁ ଏହାକୁ ଦୃଷ୍ଟିରେ ରଖି ଆବେଦନର ଅବଧିକୁ ବୃଦ୍ଧି କରିଦିଆଯାଇଛି। ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଟ୍ୱିଟ୍ ମାଧ୍ୟମରେ ସୂଚନା ପ୍ରଦାନ କରାଯାଇଛି। ସୂଚନା ଅନୁସାରେ ଲାପଟପ୍ ଡିବିଟି 2023 ଏପ୍ରିଲ 5ରୁ ଏହି ଯୋଜନା ଆରମ୍ଭ ହୋଇଛି। ଏହି ଯୋଜନା ଅଧୀନରେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଏବଂ ଏସ୍ଏସ୍ଜେଇରେ ଉତ୍ତୀର୍ଣ୍ଣ ବୋର୍ଡ଼ ଛାତ୍ରଛାତ୍ରୀମାନେ www.scholarship.odisha.gov.in ୱେବସାଇଟ୍ରେ ଆବେଦନ କରିପାରିବେ। ଖାସ୍ କରି ମେଧାବୀ ଛାତ୍ରଛାତ୍ରୀମାନେ ନିଜର ଆଧାର ନମ୍ବର ଏବଂ ଆଧାର ସଂଯୋଗ ମୋବାଇଲ ନମ୍ବରକୁ ବ୍ୟବହାର କରି www.odisha.gov.in ୱେବସାଇଟ୍କୁ ଯାଇ ପଞ୍ଜୀକରଣ କରିପାରିବେ ଓ ଏହାର ଲାଭ ଉଠାଇ ପାରିବେ। ଆଉ ଏ ୱେବସାଇଟ୍ର ଲିଙ୍କ୍ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ମଧ୍ୟ ଦେଇଦେବି, ଆପଣ ଚାହିଁଲେ ସେଠୁ ଡାଇରେକ୍ଟ କ୍ଲିକ୍ କରିକି ଯାଇପାରିବେ। ଆଉ ଏହାପରେ ନିଜର ଡକୁମେଣ୍ଟ ଦେଇ ଆପଣ ଆବେଦନ କରିପାରିବେ। ଯେଉଁ ଛାତ୍ରଛାତ୍ରୀମାନେ ବୈଧ ତାରିଖ ମଧ୍ୟରେ ଆବେଦନ କରିନାହାନ୍ତି, ସେମାନଙ୍କୁ ଆଉ ଥରେ ସୁଯୋଗ ଦିଆଯିବ। ଯୋଗ୍ୟ ଛାତ୍ରଛାତ୍ରୀମାନଙ୍କୁ ଏହି ସମୟସୀମା ଅବଧି ମଧ୍ୟରେ ଆବେଦନ କରିବା ପାଇଁ କୁହାଯାଇଛି। ସରକାର ଏହି ଯୋଜନା ଅଧୀନରେ ଛାତ୍ରଛାତ୍ରୀଙ୍କ ମୁଣ୍ଡ ପିଛା 30,000 ଟଙ୍କା ପ୍ରଦାନ କରିବେ ଏବଂ ପ୍ରତିବର୍ଷ ପାସ୍ କରୁଥିବା ଛାତ୍ରଛାତ୍ରୀଙ୍କୁ ମାଗଣା ଲାପଟପ୍ ସେବା ମଧ୍ୟ ଯୋଗାଇ ଦିଆଯିବ। ତ ଏହିପରି ଗୋଟେ ଅପଡେଟ୍ ବର୍ତ୍ତମାନ ସାମ୍ନାକୁ ଆସୁଛି। ଆଗକୁ ଆଉ କ'ଣ ଅପଡେଟ୍ ଆସୁଛି, ମୁଁ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇଦେବି। ତ ସବୁକିଛି ଇନଫର୍ମେସନ୍ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ସହ ଯୋଡ଼ି ହୋଇ ରୁହନ୍ତୁ।